ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିଥିବା ବେଳେ ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ଏକ ମହତ ଉଦ୍ଦେଶ୍ୟ ରଖି ଶିବିରରେ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ସଙ୍ଗ ଜାମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ପରିସର ମଧ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଷମା ମହାପାତ୍ର ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଗଡ଼ସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା, ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟ ବୃନ୍ଦ ତଥା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତ୍ନାକର ହାତୀ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଠାରୁ 65 ୟୁନିଟ୍ ରକ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜରିଆରେ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ସରକାରଙ୍କର ଏଇ ଯେଉଁ ପଦକ୍ଷେପ, କିନ୍ତୁ ପ୍ରଥମେ ସରକାର IYDP ରଖିଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଚେଞ୍ଜ କରିକି ସେଇଟା ରଖିଛନ୍ତି ନୂଆଉ। ନୂଆଉ ଅର୍ଥ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା। ତେଣୁ ଏଇ କାର୍ଯ୍ୟକ୍ରମ ସରକାରଙ୍କର, ବେସିକାଲି ନବୀନ ପଟ୍ଟନାୟକଙ୍କର, ଏଇଟା ଆମ କଲେଜମାନଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ସକାଳୁ ଆମେ ପ୍ରଥମେ 9ଟା ବେଳେ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ଆମର ଟିମ୍ ଟିକେ ଲେଟ୍ କଲା, ଯେଉଁଟାକି 9:30 ବେଳେ ଆମେ ପହଞ୍ଚିଲୁ। 9:30ରେ ମାନେ ଟିମ୍ ପହଞ୍ଚିଲା। ପହଞ୍ଚିଲା ପରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କଲୁ। ଆମେ 100 ପରେ ବୋଲି ଆଶା ରଖିଛୁ। ତଥାପି ପିଲାମାନଙ୍କର ଯେଉଁ ପଞ୍ଜୀକରଣ କରିଥିଲେ, ଆମେ ଭାବୁଛୁ 100 ପରେ ହେବ, କିନ୍ତୁ କ'ଣ ହେବ ଲାଷ୍ଟକୁ ଜଣାପଡ଼ିବ।
ଅଧ୍ୟକ୍ଷ, ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ଗଡ଼ସଙ୍ଗ, ବାଲେଶ୍ୱର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଅଭିଳାଷ ଅଛି, ଓଡ଼ିଶାକୁ କେମିତି ବିଶ୍ୱ ସ୍ତରରେ ଏକ ନମ୍ବର କରିବେ। ସେଥିପାଇଁ ତାଙ୍କର ପ୍ରୟାସ ଆରମ୍ଭ ହୋଇଛି ଯୁବଗୋଷ୍ଠୀମାନଙ୍କ ଠାରୁ। ତେଣୁ ଆମ କଲେଜର ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ତା'ର ତିନୋଟି ପ୍ରକ୍ରିୟାରେ କାର୍ଯ୍ୟକ୍ରମ ରଖିଛନ୍ତି। ଗୋଟିଏ ହେଲା ଖେଳ, ଦ୍ୱିତୀୟ ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତୃତୀୟରେ ହେଲା ସେବା। ସେବା ଦ୍ୱାରା ମଣିଷ ହିଁ ମହତ ହେଇଥାଏ। ତେଣୁ ଏ ସଂକଳ୍ପରେ ମୁଁ ଭୀମ ଭୋଇଙ୍କର ଗୋଟେ ପଙ୍କ୍ତି ମନେ ପଡ଼େ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଜଗତକୁ ଉଦ୍ଧାର କରିବାକୁ ହେଲେ ରକ୍ତଦାନ ହେଉଛି ମହତ ଦାନ। ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମେଟ ଟିଭି।